ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ ନ୍ୟୁଜ୍ ଓଡ଼ିଆକୁ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସ ଜାଣିନେବା। ମାସକୁ ମିଳିବ 3000 ପେନସନ, ଏକାଥରକେ ମିଳିବ 15,000 ସୁଭଦ୍ରା ଟଙ୍କା। କୃଷି ଋଣକୁ ନେଇ ଆସିଲା ବଡ଼ ଖବର, ରାସନ କାର୍ଡରେ ମିଳିବ ଗହମ ଟଙ୍କା। କାଉଡ଼ିଆ ପାଇଁ ନୂଆ ନିୟମ, ଆଜି ପ୍ରବଳ ବର୍ଷା ଓଡ଼ିଶାରେ। ସରକାରୀ ଯୋଜନା, ସ୍କଲାରସିପ୍, ସବସିଡି ଓ ଦେଶ ଦୁନିଆର ଏହି ମହତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଅନ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ତେଲ ସଙ୍କଟ ସୃଷ୍ଟି ହୋଇଛି, କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ସଙ୍କଟ ନାହିଁ। ତେଲ ଟ୍ୟାଙ୍କର ଆସିଯାଇଛି। ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି। ସେହିପରି କଟକକୁ 76 ତେଲ ଟ୍ୟାଙ୍କର ଆସିଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ରହିଛି। ତେଲର ଯିଏ କଳାବଜାରୀ କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢୁଥିବା ମେଡିକାଲ ବିଲ୍ ଓ ଅନାବଶ୍ୟକୀୟ ଖର୍ଚ୍ଚ ଉପରେ ଲାଗିବ ଲଗାମ। କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ସରକାର ବର୍ତ୍ତମାନ ମେଡିକାଲ ଇନ୍ସୁରାନ୍ସ କ୍ଲେମ୍ ପୋର୍ଟାଲକୁ ଅର୍ଥ ମନ୍ତ୍ରାଳୟ ଅଧୀନରେ ଆଣିବାର ଯୋଜନା ତିଆରି କରୁଛି। ଏହାର ଲକ୍ଷ୍ୟ ହସ୍ପିଟାଲ ଦ୍ୱାରା ରୋଗୀ ଓ ବୀମାକୃତ ବ୍ୟକ୍ତିଙ୍କୁ ଅନାବଶ୍ୟକୀୟ ମେଡିକାଲ ବିଲ୍ ଉପରେ ଲଗାମ ଲଗାଇବା ପାଇଁ। ପରବର୍ତ୍ତୀ ଖବର, ବ୍ଲିଙ୍କିଟ୍ ସ୍ୱାଗିକୁ ଟକ୍କର ଦେବ ଆମାଜନ, 10 ମିନିଟରେ ଘରେ ପହଞ୍ଚିବ ଜିନିଷ। ଆମେରିକୀୟ କମ୍ପାନୀ ଆମାଜନ, ଯାହା ପୂର୍ବରୁ ଇ କମର୍ସ ସେବାରେ ନିୟୋଜିତ ଥିଲା, ଏବେ ଦେଶରେ ଶୀଘ୍ର ବିତରଣ ସେବା କ୍ଷେତ୍ରରେ ପ୍ରବେଶ କରିଛି। ଏହାର ସେବା ଜାତୀୟ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି। ଏହାପରେ ଆପଣ ଦେଶର ଅନ୍ୟାନ୍ୟ ଶ୍ରେଷ୍ଠ ତ୍ୱରିତ ବାଣିଜ୍ୟ ପ୍ଲାଟଫର୍ମ ଜେପ୍ଟୋ, ଇନଷ୍ଟାମାର୍ଟ, ସ୍ୱାଗି ଏବଂ ବ୍ଲିଙ୍କିଟ୍ ପରି 10 ମିନିଟ୍ ମଧ୍ୟରେ ଆମାଜନ ନାଓରେ ଆପଣଙ୍କର ସାମଗ୍ରୀ ବିତରଣ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର, ଓଡ଼ିଶାରୁ ବଳକା ଚାଉଳ କିଣିବ ଏଫ୍ସିଆଇ। ଦର୍ଶକ ବନ୍ଧୁ, ଓଡ଼ିଶାରେ ସଂଗୃହୀତ ଧାନରୁ ଅମଳ ଚାଉଳ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା ଉତ୍ତୋଳନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା ପରେ ରାଜ୍ୟର ଉଦ୍ଧୃତ ଚାଉଳ ଏଫ୍ସିଆଇ ଦ୍ୱାରା ଉତ୍ତୋଳନ କରାଯିବ। ଚଳିତ ବର୍ଷ ଓଡ଼ିଶା ସରକାର 94 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି। ଏହାରୁ 65 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ। ରାଜ୍ୟରେ ଚାଉଳର ଆବଶ୍ୟକତା 26 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ତେଣୁ ଅବଶିଷ୍ଟ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଦ୍ଧୃତ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବାଇକ୍, ଟ୍ରାକ୍ଟର ଓ ଅଟୋ ମାଲିକଙ୍କୁ ଝଟକା। ଏଣିକି ଆଉ ଫ୍ରିରେ ଟୋଲ ଗେଟ୍ ଦେଇ ଯାଇପାରିବେ ନାହିଁ। ଏଥିପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ ବାଇକ୍, ଟ୍ରାକ୍ଟର କିମ୍ବା ଅଟୋ ଚାଳକଙ୍କୁ ଟୋଲ ଗେଟ୍ ଦେଇ ଗଲେ ଟ୍ୟାକ୍ସ ଦେବାକୁ ପଡୁନଥିଲା, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଏବେ ଗୋରଖପୁର ଲିଙ୍କ ଏକ୍ସପ୍ରେସ we bike, tractor ଏବଂ ଅଟୋ ଉପରେ ଟୋଲ ଟ୍ୟାକ୍ସ ନିଆଯିବ। ଦର୍ଶକ ବନ୍ଧୁ, ଏହି ଟଙ୍କା ନଗଦ ଆକାରରେ ନିଆଯିବ ବୋଲି ଜଣାପଡ଼ିଛି। ଗାଡ଼ିର ମାଲିକମାନଙ୍କ ପାଖରେ ପାସର ସୁବିଧା ମଧ୍ୟ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 13ରୁ 15 ତାରିଖ ଯାଏଁ ଲାଗି ରହିବ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଝାରଖଣ୍ଡ ସଂଲଗ୍ନରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 15 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ତେବେ ଆପଣଙ୍କର ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଭାରତ ଉପରେ 500% ଶୁଳ୍କ ଲଗାଇପାରେ ଆମେରିକା। ରୁଷ ସହିତ ଭାରତର ବାଣିଜ୍ୟିକ ସମ୍ବନ୍ଧ ଭଲ ଥିବାରୁ ଆମେରିକା ଏହି ପଦକ୍ଷେପ ନେଇପାରେ। ଏ ସମ୍ପର୍କିତ ଏକ ପ୍ରଶ୍ନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 500% ଶୁଳ୍କ ଲାଗୁ କରିବା ନେଇ ଇସାରା କରିଛନ୍ତି। ଏହା ସମ୍ପୂର୍ଣ୍ଣ ତାଙ୍କ ପସନ୍ଦ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ଖାଲି ଥିବା ଛଅ ମନ୍ତ୍ରୀ ପଦ। ରାଜ୍ୟରେ ଭାଜପା ସରକାର ଗଠନର ଗୋଟିଏ ବର୍ଷ ପୂରଣ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ରହିଛନ୍ତି। ଏହା ବାଦ ଛଅଟି ମନ୍ତ୍ରୀ ପଦ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। ତେବେ ଖୁବ୍ ଶୀଘ୍ର ପଦବୀ ପୂରଣ ହେବ ବୋଲି ଭାଜପାର ନୂଆ ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ କୃଷି ଋଣ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତାକୁ ପ୍ରାଥମିକତା ଦିଆଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥା ସମୟରେ ବୀମା କମ୍ପାନୀ କ୍ଷତିପୂରଣ ପ୍ରଦାନ କରିବେ।
ସମବାୟ ମାଧ୍ୟମରେ ଫସଲ ଋଣ ପ୍ରଦାନ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା ଉପରେ ଆଜି ଅନୁଷ୍ଠିତ ଆଲୋଚନା ବୈଠକରେ ଏହି ମତ ପ୍ରକାଶ ପାଇଛି ବୋଲି ଜଣାପଡ଼ିଛି। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କୁ ନିହାତି କ୍ଷତିପୂରଣ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ସପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ। ଗତ 30 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ପରୀକ୍ଷା ଶେଷ ହୋଇଛି। ଆସନ୍ତା 14 ତାରିଖରୁ ଖାତା ଦେଖା ହେବ। 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରି 2 ସପ୍ତାହ ମଧ୍ୟରେ ରିଜଲ୍ଟ ପ୍ରୋସେସିଂ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା ଓ ପେନସନ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଆଗ୍ରହର ସହ ଅପେକ୍ଷା କରିଛନ୍ତି ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତା ପାଇଁ। ଏକ ରିପୋର୍ଟ ଅନୁଯାୟୀ ଏହି ଆୟୋଗ ଦରମା ପେନସନରେ 30ରୁ 34% ବୃଦ୍ଧି ଆଣିପାରେ, ଯାହା ପ୍ରାୟ 1.1 କୋଟି ଲୋକଙ୍କୁ ଉପକୃତ କରିବ। ଏହା ଆମ୍ବିଟ୍ କ୍ୟାପିଟାଲର ଏକ ରିପୋର୍ଟରୁ ଉଦ୍ଧୃତ ହୋଇ ଦି ଇକୋନୋମିକ୍ ଟାଇମ୍ସରେ ପ୍ରକାଶ ପାଇଛି ବୋଲି ସୂଚନା ଆସୁଛି। ନୂଆ ବେତନ ସ୍କେଲ ଜାନୁଆରୀ 2026ରୁ ଲାଗୁ ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିପାଇଁ ବେତନ ଆୟୋଗର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟକୁ ପଠାଯିବା ସହ ଅନୁମୋଦନ ଆବଶ୍ୟକ। ଏପର୍ଯ୍ୟନ୍ତ କେବଳ ଆୟୋଗ ଗଠନର ଘୋଷଣା ହୋଇଛି। ଏହାର ଅଧ୍ୟକ୍ଷ କିଏ ହେବ ଏବଂ ଅନ୍ୟ ସର୍ତ୍ତାବଳୀ ଏବେ ବି ନିର୍ଦ୍ଧାରିତ ହୋଇନାହିଁ। ତେବେ ଅଷ୍ଟମ ବେତନ ଆୟୋଗ ପ୍ରାୟ 1.1 କୋଟି ଲୋକଙ୍କୁ ଉପକୃତ କରିପାରେ, ଯେଉଁଥିରେ ପ୍ରାୟ 44 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 59 ଲକ୍ଷ ପେନସନଭୋଗୀ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ଅନୁମୋଦିତ ହେଲେ ମୌଳିକ ବେତନ, ଭତ୍ତା ଏବଂ ଅବସର ସୁବିଧାରେ ବୃଦ୍ଧି ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା। ଜଣେ ବି ହିତାଧିକାରୀ ଏହି ଯୋଜନାରୁ ଯେପରି ବାଦ ନ ପଡ଼ିବେ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ପୁଣି ସର୍ଭେ କରିବେ ରାଜ୍ୟ ସରକାର। ଗାଁ ଗାଁ ବୁଲି ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବେ। ସର୍ଭେ କରିବା ପରେ ସରକାରଙ୍କ ନିକଟରେ ସମସ୍ତ ତଥ୍ୟ ବା ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଆସିବା ପରେ ବଞ୍ଚିତ ଥିବା ସମସ୍ତ ହିତାଧିକାରୀଙ୍କୁ ଏକା ସାଙ୍ଗରେ ତିନିଟି କିସ୍ତିର ଟଙ୍କା 15,000 ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର କେତେ କିସ୍ତି ଟଙ୍କା ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଟୋଟାଲି ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କୋଉ ଡେଟ୍ରେ ଆବେଦନ କରିଥିଲେ ତାହା ନିହାତି ଲେଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କାହିଁକି ଟଙ୍କା ମିଳିନାହିଁ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଖବର, କାଉଡ଼ିଆ ଯାତ୍ରା ପାଇଁ ହରିଦ୍ୱାରରେ ବନ୍ଦ ରହିବ ସ୍କୁଲ କଲେଜ। ଆଜି ଆରମ୍ଭ ହେବ ଶ୍ରାବଣ ମାସ। ଜୁଲାଇ 14ରେ ଶ୍ରାବଣର ପ୍ରଥମ ସୋମବାର। ମହାଦେବଙ୍କ ଜଳାଭିଷେକ କରିବା ପାଇଁ କାଉଡ଼ିଆ ପାଣିଭାର ନେବେ। ବିଭିନ୍ନ ଶୈବପୀଠରେ ଲାଗିବ ଭିଡ଼। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଶୈବପୀଠମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। କାଉଡ଼ିଆ ଯାତ୍ରାକୁ ଦୃଷ୍ଟିରେ ରଖି ହରିଦ୍ୱାରରେ ସ୍କୁଲ ଏବଂ କଲେଜ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ଅନଲାଇନ କ୍ଲାସ ଚାଲିବ ବୋଲି ସୂଚନା ଆସୁଛି। ସେପଟେ ସୁରକ୍ଷାରେ ରହିବେ 67,000 ଯବାନ ବୋଲି ସୂଚନା ଆସୁଛି। ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ସୁରକ୍ଷିତ, ସୁଗମ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ସରକାର ଏବଂ ପୁଲିସ ପ୍ରଶାସନ ନିଜର ପ୍ରସ୍ତୁତି ଶେଷ କରିଛନ୍ତି। ପୁଲିସ ମହାନିର୍ଦ୍ଦେଶକ ରାଜୀବ କୃଷ୍ଣା ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ ପରିଚାଳନା ପାଇଁ ବ୍ୟାପକ ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଅପରେସନ ପରେ ଜୁଲାଇ 12ରେ ଓଡ଼ିଶା ଫେରିବେ ନବୀନ। ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଲା ପରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତା 12 ତାରିଖ, ଅର୍ଥାତ୍ ଆସନ୍ତାକାଲି ଓଡ଼ିଶା ଫେରିବେ। ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅପରାହ୍ନ 1ଟାରେ ପହଞ୍ଚିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କୃଷି ପାଇଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ପୁଣି ଶ୍ରେଷ୍ଠ କୃଷି ରାଜ୍ୟ ପୁରସ୍କାର ପାଇଲା ଓଡ଼ିଶା। ଏଗ୍ରିକଲଚର ଟୁଡେ ଗ୍ରୁପ ଦ୍ୱାରା ପ୍ରତିଷ୍ଠିତ ଏଗ୍ରିକଲଚର ଲିଡରସିପ୍ ପୁରସ୍କାରରେ ସମ୍ମାନିତ ହୋଇଛି ଓଡ଼ିଶା। କୃଷି କ୍ଷେତ୍ରରେ ଭାରତର ଅଗ୍ରଣୀ ଗଣମାଧ୍ୟମ ଏଗ୍ରିକଲଚର ଟୁଡେ ଗ୍ରୁପ ଦ୍ୱାରା ଆୟୋଜିତ 16ତମ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ରେଲୱେରେ ଏବର୍ଷ ମିଳିବ 50,000 ଚାକିରି। ଆର୍ଥିକ ବର୍ଷ 2025-26ରେ ରେଳ ନିଯୁକ୍ତି ବୋର୍ଡ 50,000 ନିଯୁକ୍ତି ପ୍ରଦାନ କରିବ। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୟମାସରେ 9,000 ନିଯୁକ୍ତି କରିଛି ରେଲୱେ। ପରୀକ୍ଷା କେନ୍ଦ୍ର ଗୁଡ଼ିକ ପରୀକ୍ଷାର୍ଥୀଙ୍କ ଘର ନିକଟରେ ଯେଉଁଭଳି ରହିବ, ସେ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯାଇଅଛି। ଏଥିରେ ମହିଳା ଏବଂ ଦିବ୍ୟାଙ୍ଗଙ୍କୁ ଧ୍ୟାନରେ ରଖାଯାଇଅଛି। 2024 ପରଠୁ ରେଳ ନିଯୁକ୍ତି ବୋର୍ଡ 1.08 ଲକ୍ଷ ନିଯୁକ୍ତି ଲାଗି 12ଟି ବିଜ୍ଞପ୍ତି ପ୍ରକାଶ କରିଛି। ଏଥିରେ 2026-27 ଅବଧିରେ 50,000 ନିଯୁକ୍ତି ନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଅଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚଳିତ ମାସରେ ରାସନ କାର୍ଡଧାରୀ ଖାଉଟିଙ୍କୁ ଗହମ ଯୋଗାଇ ଦିଆଯିବ। ରାଜ୍ୟରେ ଉପଲବ୍ଧ ଗହମ ତୁରନ୍ତ ଖାଉଟିଙ୍କୁ ବଣ୍ଟନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟକୁ ଯେତିକି ଗହମ ପ୍ରାପ୍ତ ହୋଇଛି, ତାହା ରାସନ କାର୍ଡଧାରୀଙ୍କୁ ବିତରଣ କରାଯିବ। ତା ସହିତ ଟଙ୍କା ମଧ୍ୟ ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାରେ ଟଙ୍କା ଦିଆଯାଉ ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ରାସନ କାର୍ଡରେ ଟଙ୍କା ମଧ୍ୟ ଦିଆଯାଉଛି। ତେବେ ଆପଣମାନଙ୍କୁ ଗହମ ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ଚାଉଳ ସହିତ ଆଉ କ'ଣ ଜିନିଷ ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଲେଖନ୍ତୁ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲା ପରିବା ଦର। କିଣିବ ତ ଦୂରର କଥା, ଶୁଣିଲେ ଡର ଲାଗୁଛି। ବଜାରରେ ଯେଉଁ ପରିବାରେ ଆପଣ ହାତ ମାରିବେ, ତାର ଭାଉ ଅଧିକ। ଲଗାଣ ବର୍ଷା ଏବଂ ଷ୍ଟିଅରିଂ ଛାଣ ଆନ୍ଦୋଳନ ପାଇଁ ପରିବହନ କିଛି ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ପରିବା ଦର ବୃଦ୍ଧି ହୋଇଥିବା ସୂଚନା ଆସୁଛି। ତେବେ ଆଲୁ କିଲୋ 20, ପିଆଜ 30, ଟମାଟୋ 50, ବାଇଗଣ 80, ଭେଣ୍ଡି 80, ଜହ୍ନି 70, ଅମୃତଭଣ୍ଡା 40, କାଙ୍କଡ଼ 80, ବୋଇତାଳୁ 20, ଗାଜର 50, କରଲା 70 ରହିଥିବା ସୂଚନା ଆସୁଛି। ତେବେ ଆପଣମାନଙ୍କର ଅଞ୍ଚଳରେ, ଆପଣମାନଙ୍କର ବଜାରରେ କେତେ କେତେ ଟଙ୍କାରେ ବିକ୍ରି ହେଉଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଲେଖାନ୍ତୁ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର, ମାସକୁ ମିଳିବ 3000 ପେନସନ। କେନ୍ଦ୍ର ସରକାର କୃଷକମାନଙ୍କ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ ବହୁତ କମ ଟଙ୍କା ଯୋଗଦାନ କରି, ଅର୍ଥାତ୍ 55ରୁ 200 ଟଙ୍କା ମାସକୁ ଦେଇକି 60 ବର୍ଷ ବୟସ ପରେ 3000 ଟଙ୍କା ପେନସନ ପାଇପାରିବେ। ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଦେବେ ବୋଲି ସୂଚନା ଆସୁଛି। ତେବେ ଯଦି ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟରେ କମେଣ୍ଟ କରିକି ଲେଖନ୍ତୁ, ଆମେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଆବେଦନ କରିବାକୁ ଚାହୁଁଛୁ। ତା ସହିତ ଯଦି ଆପଣମାନଙ୍କୁ ଟଙ୍କା ମିଳୁଛି, ତାହା ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଲେଖନ୍ତୁ।